Hello hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଇହାଚିନି ଟାଇମ୍ ଆସିକରି ହେଲାନ 5:30। ଆଉ ଆମେ କିନି ପୁରା ମାନେ 4:30, 5 ବଜେ, ହଁ, ହେନ୍ତା 5 ପାଖାପାଖି ବେଲୁ ଉଠିକରି ପୁରା ଫ୍ରେଶ୍ ହେଇଗଲୁନ ଦେଖୁନ୍। ଆଉ ଫାଇନାଲି ଯିମୁ ଆମେ ପୁରୀ। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ବହୁତ ଦିନର ଆଶା ଆଜି ପୁରା ହେବାର୍କେ ଯାଉଛେ। ଦିନ କାଣା, ବହୁତ ବର୍ଷର ଆଶା ଆଜି ପୁରା ହେବାର୍କେ ଯାଉଛେ। ଫାଇନାଲି ଜଗନ୍ନାଥଙ୍କ ଡୋରି ଲାଗିଗଲା ଆମକୁ। ଆଉ ହେନ୍ତା ହିଁ ଲାଗ୍ସି କି ଯାଇ ନା ପାରୁଥିବ ଆଉ ଆସିଯିବ ବେଲେ ହେନ୍ତା ବହୁତ ଖୁସି ହିଁ ଲାଗ୍ସି। ଆଉ ମୋତେ ତ ବହୁତ ହିଁ ଖୁସି ଲାଗୁଛି, ବହୁତ ଦିନ ବାଦ ଭଗବାନଙ୍କୁ ଟିକେ ପାଖକୁ ଦେଖିପାରମି। ତ ବହୁତ ହିଁ ମୁଇଁ ଏକ୍ସାଇଟେଡ଼ ଅଛେ ବି, କେନ୍ତା କାଣା ବୋଲିକରି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ଥିବେ, ବିଲକୁଲ ବି ସ୍କିପ୍ ନା କରିବେ। ତ ଫାଇନାଲି ଆମେ ନାନୀ ଘରର ଘରେ ଅଛୁ ତାଲ୍, ଆଉ ତ ନୁହେଁ ମାନେ ଯାଉଁ ତାଲ୍। ତ ଚାଲୁନ୍ ଫେର୍ ଯିମା। ଆଉ ଏତେ ବେଲୁନ ଆମେ ଯିମୁ ବୋଲଛୁ, କାଜି ଖରା ଖରି ଫେର୍ କରୁଛି। ତ ବଢ଼ିପୁର ଟିକେ ଯିବା ବୋଲେ ଟିକେ ହେଇପାରବା ବୋଲେ ବଢ଼ିପୁର ବି ଦର୍ଶନ ମିଳିଯିବା ଭଗବାନଙ୍କର। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଫାଇନାଲି ପୁରୀ ଯିବାର୍ ଲାଗି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ବାହାରି ଗଲୁ। ଆଉ ଏଇଟା ଭାଇ ଆମକୁ ଛାଡ଼ିଦେବେ ଟିକେ ବସ୍ ପାଖେ। ତ ଦେଖୁନ୍, ବସ୍ ଆସିଗଲା, ଏଥିରେ ଆମେ ଯିମୁ ଡାଇରେକ୍ଟ ପୁରୀ ନୁ ଏକା ଉତରିମୁ। ଆଉ ଦେଖୁନ୍, ସାଇ ବେଟାକେ ବହୁତ ଖୁସି ଅଛି। ସାଇ ବେଟା କେନ୍କେ ଯିବୁ କହିଲେ ଜଗନ୍ନାଥ ମନ୍ଦିର ଯିମା, ଜଗନ୍ନାଥ ମନ୍ଦିର ଯିମା କହୁଛେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଲୁ ପୁରୀ। ଆଉ ଭୁବନେଶ୍ୱର କିନି ପୁରୀକେ ଟିକେ ମାନେ ଦୂର ଅଛି। ଦୂର ବୋଲେ କାଣା କି 60 କିଲୋମିଟର, 60 62 ହେନ୍ତା କିଲୋମିଟର ଅଛି। ଆଉ ତ ପହଞ୍ଚି ଆସିଲୁ। ଆଉ ତାରପରେ ଏନୁ ଦେଖୁନ୍, ଟିକେ ଟିଫିନ୍ କରିଦେମୁ। ଆଉ ଘରୁ କିଛି ନା କହିକିରି ବାହାରିଥିଲୁ, ମାନେ ବଡ଼ିପୁର ଟିକେ ପଲେଇ ଯାଏସୁଁ ଯେ ଟିକେ ଦର୍ଶନ ବି ବଡ଼ିପୁର କରି କରି ଆସିପାରମୁ ବୋଲିକରି। ଆଉ ହେନ୍ତି ବି ମାନେ ଟାଇମ୍ଟା ବି ବହୁତ ମାନେ ଜରୁରୀ ଏ, ମାନେ ଟାଇମ୍କେ ଦେଖିକିରି ଆମକୁ ଚଲବାର୍କେ ପଡ଼ବା। ଯେନ୍ତାକି କହେସନ୍, ସମୟ ଅପେକ୍ଷା ନାଇଁ କରି, ସମୟକେ ଆମେ ଅପେକ୍ଷା କରବାର୍ କଥା। ତ ହେନ୍ତା କଥା। ତ ସବୁ କିନି ମ୍ୟାନେଜ୍ କରବାର୍କେ ପଡ଼ୁଛେ, ମାନେ ଜଲ୍ଦି ଜଲ୍ଦି ଯେନ୍ତା ବି ହେବା ସବୁ କିଛି ଦେଖିକରି ଫେର୍ ଯିମୁ କିନି। ତ ସେଥିଲାଗି ବୋଲିକରି ତ ଏନୁ ଜଲ୍ଦି ଗଲା ଥିଲେ ଘରୁ ବାହାରି ଗଲୁ। ଆଉ ମୁଇଁ ଖାଇଦେଲି ଏନୁ ଇଟଲି, ଆଉ ଏନୁ ଫେର୍ ସେ ବାପା ଆଉ ଗୋଟେ ହୋଟେଲରେ ଇଟଲି ଖାଉଛନ୍। ଆଉ ତାରପରେ ଏନୁ ସାଇ ବେଟା କାଣା କାଣା ଏଇଟା ଘିନବାର୍ ଲାଗି କହୁଛେ। ତ ତାରପରେ ଏଇଟା ଟେମ୍ପୁରେ ବସଲୁ। ତାରପରେ ଯିମୁ ଏଇଟା ପୁରା ମାନେ ପୁରୀ, ମାନେ ଭଗବାନଙ୍କର ପାଖକେ। ତ ଦେଖୁନ୍, ଫାଇନାଲି ଆସିଗଲୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିମି, ଯେନ୍ମାନେ ତ ଆସିଛନ୍ ସେମାନେ ତ ଜାନିଥିବେ କି ମାନେ ଭିତରକେ କିନି ଏଲାଉ ହିଁ ନାଇଁନ, ଫୋନ୍ ଭେଣ୍ଟି କିଛି ବି ନାଇଁ। ତ ଫୋନ୍ ବି ଏଲାଉ ନାଇଁ ଥାଇ। ତ ମୁଇଁ କିନି ଭିତରେ କିନି ଭଗବାନଙ୍କୁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଭିତରର ଯାହା ବି ଭଗବାନ ମାନେ ଅଛନ୍, ସବୁ କିଛି ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ତ ଦେଖୁନ୍ କେତେ ଭିଡ଼। ଆଉ ସବୁଦିନ, ଆଜି ବୋଲି କାଣା, ସବୁଦିନ ହିଁ ଭଗବାନଙ୍କୁ ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ସମସ୍ତେ ଆସୁଛନ୍ ଦର୍ଶନ କରି ଭଗବାନଙ୍କୁ। ତ ଇନୁ ଦେଖୁନ୍, ବେଗ୍, ଭେଣ୍ଟି, ଫୋନ୍ ସବୁ ଇନୁ କିନି ଦେଇଦେଲୁ। ଆଉ କିଛି ବି ଏଲାଉ ନାଇଁନ। ଯେନ୍ ମାନେ ତ ଆସିଥିବେ ସମସ୍ତେ ଜାଣିଥିବେ, ଯେନ୍ ମାନେ ବି ନାଇଁ ଆସି ସେମାନଙ୍କୁ ବି ମୁଁ କହିବାକେ ଚାହୁଁଛେ କି କେବେ ବି କିନି ଫୋନ୍ ଏଲାଉ ନାଇଁ ଥାଏ ମନ୍ଦିର ଭିତରେ। ତ ଆମେ କିନି ଫ୍ରେଣ୍ଡସ୍ ଭଗବାନଙ୍କୁ ଦର୍ଶନ କରି ଆସିଲୁ, ଆଉ ଫିର୍ ଚପଲ, ଫୋନ୍ ସବୁ ନେଲୁ। ଆଉ ଏଇଟା ଫେର୍ ଥରେ ମାନେ ସେଇ ସାଇଡ଼୍ ଆଡ଼େ ଏକା ଅଛୁ। ତ ଗୋଟେ ସାଇଡ଼୍ ଆଡ଼େ ସବୁ ଏଟା ଘେର କରାହେଇଛି ଭଗବାନଙ୍କର ପାଖକେ ଯିବାର୍ ଲାଗି। ସେ ସାଇଡ଼୍ ଆଡ଼େ ବିଲକୁଲ ବି କିନି ମାନେ ଫୋନ୍ ଧରିକି ଯାଇ ନାଇଁ ପାରନ୍। ଏ ସାଇଡ଼୍ ଆଡ଼େ ଦେଖୁନ୍, ଫୋନ୍ ବି ଏଲାଉ ଅଛି। ତ ଦେଖୁନ୍, ସବୁ ଏଇଟା ଖଜା ମାନେ, ଆଉ ବହୁତ ଟେଷ୍ଟ ଲାଗ୍ସି ନା ଏଇ ଖଜାଟା। ଆଉ ତ ଦେଖୁନ୍, ଏଠି ସାରା ତାର ମାନେ ସବୁ ଜିନିଷ ମିଲୁଥିଲା, ମାନେ ଦୋକାନ ବଜାର ବି ସବୁ ଲାଗିଛି। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ମାନେ ସାର୍ଟ ପ୍ୟାଣ୍ଟ ବି ସବୁ ମିଲୁଛେ। ଆଉ ସବୁ ଟିକେ ଟିକେ ଦେଖିଥିବାର କଥା, ଏତେ ଦୂର ଆସିଛୁ ତ ମୁଇଁ ସବୁ ହିଁ ଭଲ୍ ଭଲ୍ ଟିକେ ଦେଖିକରି ଯିବାର କଥା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆପଣମାନଙ୍କୁ ବାହାରୁ ବାହାରୁ ହିଁ ଦେଖେଇ ଦଉଛେ ଭଗବାନଙ୍କୁ, ମାନେ ଭଗବାନଙ୍କର ମନ୍ଦିରଟା।
ଦେଖୁନ୍, ଆଉ ବହୁତ ହିଁ ଖୁସି ଲାଗଲା ଆଉ ବହୁତ ହିଁ ଭଲ ଲାଗଲା, ଆତ୍ମାଟା ବି ଶାନ୍ତି ଲାଗଲା ମୋର୍ କି ବହୁତ ଦିନୁ କାଣା ମୁଇଁ କାଣା ଦେଖିଥିଲି କେଁ, ମୁଇଁ ତ ନାଇଁ ଦେଖିଥାଇନ। ତ ଆଜି ଫାଇନାଲି ଭଗବାନଙ୍କୁ ପାଖୁ ଦର୍ଶନ କଲି, ତ ବହୁତ ହିଁ ଖୁସି ଲାଗଲା। ହଁ, ତ ଦେଖୁନ୍, ଆଉ ଇନୁ ହିଁ ଆମେ କିନି ଏଇଟା ଖଜା ନେମୁ। ଆଉ ସବୁ ଜାଗାଟା ବି ଏତେ ଟେଷ୍ଟ ନା ଆସି, ତ ଆମେ ଇନୁ ନୃସିଂହ ସୁଇଟ୍ସ, ଆପଣମାନେ ବି ଆସିଲେ ଇନୁ ହିଁ ନେବେ, ଦେଖିବେ ଇନ ଏଇଟା ବହୁତ ହିଁ ତାଜା ତାଜା ଥିସି ଆଉ ବହୁତ ଭଲ ଲାଗ୍ସି ବି। ତ ଇନୁ ଆମେ ନେଇଗଲୁ ଖଜା। ଆଉ ଆପଣମାନେ ବି ଯେବେ ଆସିବେ, ଟ୍ରାଏ କରିବେ ଏନିଟା ନେବାର୍ ଲାଗି। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, କୀର୍ତ୍ତନ ହଉଛି ବଡ଼ ଦାଣ୍ଡରେ। ଆଉ ଏଇଟା ଆପଣମାନେ ଦେଖୁନ୍, ଶୁଣୁନ୍, ବହୁତ ହିଁ ଭଲ ଲାଗୁଛି, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେଁ, ମାନେ ମନ୍ଦିରଟା, ମାନେ ବାହାରୁ କହନ। ଆପଣମାନଙ୍କୁ ତ ମୁଇଁ କହିଲି ନା, ଭିତରକେ ଏଲାଉ ନାଇଁ ଥାଇ, ତ ସେଥିର୍ଲାଗି ବୋଲି। ତ ଦେଖୁନ୍, ଏଇଟା ସାଇଡ଼୍ ଆଡ଼େ ସବୁ ଏନ୍ତା ହିଁ ଅଛେ। ତ ଯେତେ ବି ହେଇପାରୁଛେ ଆପଣମାନଙ୍କର ସାଙ୍ଗେ ଚେଷ୍ଟା କରୁଛେ ସବୁ ଦେଖାବାର୍ ଲାଗି। ଆଉ ଇନୁ ଦେଖୁନ୍, ସେଲ୍ ଲାଗିଛି, ଗୋଟେ ମାର୍କେଟ ବାଗିର୍ ଅଛି। ଆଉ ଏଟା 200 ଟଙ୍କାରେ ଶାଢ଼ୀ ମିଳୁଥିଲା, ପ୍ୟାଣ୍ଟ ସାର୍ଟ ସବୁ। ଦେଖୁନ୍, ଏଇଟା ସବୁ ମାନେ ଅଛି, ଯେନ୍ଟା ବି ଘିନବେ ସବୁ କପଡ଼ା ଲତା ସବୁ ଅଛି। ତ ଇନୁ କିନା ଆମେ ଏନ୍ତା ଜଗନ୍ନାଥ ଭଗବାନଙ୍କର ଫଟୋ ଥିଲା, ଏନ୍ତା ସାର୍ଟ ଯୁଡ଼େ ନେଇଗଲୁ। ତ ଫ୍ରେଣ୍ଡସ୍, ବୁଲି ବୁଲା ସାରିଲୁ ଆଉ ପୁରୀନୁ। ଆଉ ତାରପରେ ଏଇଟା ପଲେଇ ଆସିଲୁ ଶ୍ରୀ ବାଲାଜୀ ଭୋଜନାଳୟ ହୋଟେଲକେ। ତ ଇନୁ ଏକା ଆମେ ଖାଇମୁ। ଆଉ ଇନୁ କିନି ମାନେ କିଛି ବି ଦେଖୁନ୍, ନୋ ଅନିଅନ୍, ମାନେ ସବୁ ଏଇଟା ଲେଖା ହେଇଛେ। ଇନୁ କିନି ମାନେ ବିନା ପିଆଜ ଲେସୁନର ତାର ମାନେ ଦେସନ୍ ଖାନା, ମାନେ ଭାତ ଦାଏଲଟା ସବୁ। ତ ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣମାନେ ବି ଯେବେ ଆସିବେ ଦେଖିବେ, ଯଦି ଆପଣମାନଙ୍କୁ ପିଆଜ ଲେସୁନ ଖାଇବାର ନଥିବା କିନି, ତ ଇନକେ ପଲେଇ ଆସିବେ ଶ୍ରୀ ବାଲାଜୀ ଭୋଜନାଳୟ ହୋଟେଲକେ। ତ ଦେଖିବେ, ଇନକେ ହିଁ ଆସିବେ, ବହୁତ ସୁବିଧା ହେ। ଆଉ ବହୁତ ସାରା ଆଇଟମ୍ ବି ଇନୁ ଦେସନ୍। ତ ଦେଖୁନ୍, ରୁଟି ଆଉ ଲେମ୍ବୁ, ଆଚାର, ପାମ୍ପଡ଼, ଭାତ, ଡାଲି, ମିଠା ଖଟା ଆଉ ଚନା ଆଉ ପନିର ତରକାରୀ, କ୍ଷୀରି, ଆଲୁ ତରକାରୀ, ଫୁଲକୋବି ତରକାରୀ। ତ ଏଇଟା ଥିଲା ଆମର ଖାନାରେ ଫ୍ରେଣ୍ଡସ୍। ଆଉ ଯେତେ ବି ଆପଣମାନେ ଖାଇପାରନ୍ ଇନୁ, ମାତ୍ର 150 ଟଙ୍କା ଦେବି ଆଉ ଯାହା ବି ଆପଣମାନେ ଖାଇପାରିବେ ବିନା ପିଆଜ ଲେସୁନର। ତ ଏଇଟା ହିଁ ବହୁତ ବଢ଼ିଆ ସୁବିଧାଟିଏ। ତ ତାରପରେ ଏଇଟା ଖାଇସାରିଲୁ, ଆମେ ବାହାରିଲୁ ପୁରୀନୁ। ତାରପରେ ଆମେ ଯିମୁ ସମୁଦ୍ରକେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଉ ଭିଡ଼ିଓଟା ଆମେ ଇନୁ ଏଣ୍ଡ କରୁଛେ। ଟାଟା ଫ୍ରେଣ୍ଡ।